ତନ ତନ ପରୀକ୍ଷା କରି ମୋର ନାମପତ୍ରକୁ ଆକ୍ସେପ୍ଟ କରିଛନ୍ତି। और ବର୍ତ୍ତମାନ ଆଜିଠାରୁ ଅଫିସିଆଲ କ୍ୟାଣ୍ଡିଡେଟ୍ ହେଇଗଲି। और ଆଗରୁ ମୋର ପ୍ରଚାର ଚାଲିଥିଲା ଏବଂ ଜୋରସେ ପ୍ରଚାର ଚାଲିବ। और ଯାହା ଅଛି ନୂଆପଡ଼ାରେ ଯେ 5ଟା ନ୍ୟାୟ ଆମର କଂଗ୍ରେସ ପାର୍ଟି ରହିଛି, ସେ ନ୍ୟାୟ ଉପରେ ଆମର ଯାହା ରାଜ୍ୟ ସଭାପତି ଭକ୍ତଚରଣ ଦାସ କହିଲେ, ସେଇଟା ଉପରେ ମୁଦ୍ଦା ଆମର। କିନ୍ତୁ ସ୍ଥାନୀୟ ମୁଦ୍ଦା ରହିଛି ଆମର ପ୍ରାଇମେରୀ ଶିକ୍ଷା ଏବଂ ଉଚ୍ଚ ଶିକ୍ଷାର କେମିତି ନୂଆପଡ଼ାର ବିକାଶ ହେବ, ସ୍ୱାସ୍ଥ୍ୟର ଅବହେଳା ରହି ତାକୁ ବିକାଶ କରାଯିବ। ଆପଣ ଯେଉଁ ଦଲିତ ମାନେ ଅଛନ୍ତି, OBC ମାନେ ଅଛନ୍ତି କି ଆପଣଙ୍କର ଆଦିବାସୀ ମାନେ ଯେଉଁ ଅଛନ୍ତି, ସେମାନଙ୍କୁ କେମିତି ସାମାଜିକ ନ୍ୟାୟ ମିଳିବ ତା ପାଇଁ କାର୍ଯ୍ୟ କରାଯିବ। ଆମର ଏଇ ଯେଉଁ ଯୁବକ ଯୁବତୀମାନେ ଆଜି ଚାକିରି ପାଉନାହାନ୍ତି, ଜିଲ୍ଲାସ୍ତରୀୟ କେମିତି ଚାକିରି ଦିଆଯିବ। ସରକାରୀ କର୍ମଚାରୀ ଯେ ଶିଥିଳ ପଡ଼ିଛି, ସରକାରୀ କର୍ମଚାରୀ ଆଜି ମାନେ ଭ୍ରଷ୍ଟାଚାର ବିଜେଡ଼ି ବିଜେଡ଼ି ଚାଲିଛି, ତାକୁ କେମିତି ଏକଦମ ସୁଦୃଢ଼ କରି କରି ମଜବୁତ କରି କରି ଆମେ କେମିତି ଡୋର୍ ଷ୍ଟେପ୍ରେ ସର୍ଭିସ୍ ପହଞ୍ଚାଇ ପାରିବା, ତାପରେ କାମ କରିବା।
କେତେ ଭୋଟ ଜିତିବେ ସାର୍?
ହ୍ୟାଲୋ।
କେତେ ଭୋଟରେ ଜିତିବେ ଆଶା ରଖୁଛନ୍ତି?
ମୁଁ 25,000 ପ୍ଲସ୍ ଜିତିବି। ଆରେ ମୁଁ ହେଉଛି ମାଟିର ସନ୍ତାନ। ଆଉ ବିଜେପି ଆଉ ବିଜେଡ଼ି କ୍ୟାଣ୍ଡିଡେଟ୍ ଆମଦାନୀ କ୍ୟାଣ୍ଡିଡେଟ୍। ଏଇଠି ଲୋକମାନେ ବର୍ତ୍ତମାନ ଚାହୁଁଛନ୍ତି ଆମର ଘାସିରାମ ମାଝୀ। ସେମିତି ଘାସିରାମ ମାଝୀ ଏଥର ଷଷ୍ଠ ନିର୍ବାଚନ ଲଢ଼ିଛନ୍ତି, ସେ ଟିକେ ଟିକେ ମାଝୀ ହେଉଛନ୍ତି। ବିକାଶ ମୋର ଟେକ୍ନିକାଲି ଜିତି ହାରିଗଲି, କିନ୍ତୁ ମୁଁ ଜିତିବା କ୍ୟାଣ୍ଡିଡେଟ୍। ମୁଁ 25,000 ଜିତିବି।
ଘାସିରାମ ମାଝୀ।
ନୋମିନେସନ୍ ଦାଖଲ କଲୁ। ମହାତ୍ମା ଗାନ୍ଧୀ କି ଜୟ, ରଘୁପତି ରାଘବ ରାଜାରାମ କରି 5 ନ୍ୟାୟ ପାଇଁ ନ୍ୟାୟ ସମାବେଶ ଜରିଆରେ ଆସିଲୁ ଏବଂ ଏବେ ଦୁଇଟା ସେଟ୍ ନୋମିନେସନ୍ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଆମେ ଫାଇଲ୍ କରୁ ଏ ବାଇ ଇଲେକ୍ସନରେ ଏବଂ ଜନସାଧାରଣଙ୍କର ସମର୍ଥନ ଆପଣ ଆଜି ଦେଖୁଛନ୍ତି, ହଜାର ହଜାର ଲୋକ ଆସିଛନ୍ତି। ଅଧା ଲୋକ ସେ ମିଟିଂରେ ରହିଗଲେ ଅଛନ୍ତି। ଏବେ ଯାଉଛୁ ସେ ମିଟିଂକୁ, ନ୍ୟାୟ ସଭାକୁ ଯାଉଛୁ ଏବଂ ନ୍ୟାୟ ସଭାରେ ଆଲୋଚନା ହେବ। ତା ପୂର୍ବରୁ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଜଏନ୍ କରୁଛନ୍ତି। ବିଜେଡ଼ି ଆଉ ବିଜେପିରୁ ସୁଅ ଛୁଟୁଛି କଂଗ୍ରେସରେ ଯୋଗଦାନ କରିବା ପାଇଁ। ନିର୍ବାଚନ ମଣ୍ଡଳୀ ଜନସାଧାରଣ ନିଷ୍ପତ୍ତି କରିସାରିଛନ୍ତି, ଏଥର ଘାସିରାମ ମାଝୀ।
କେତେ ଭୋଟ ଜିତିବେ ଆଶା?
ହର ଗାଁव में ଏକ ନାମ ଘାସିରାମ, ଘାସିରାମ। ବିପୁଳ ଭୋଟରେ ଜିତିବେ। ଆମେ ବିଜେପି ଭଳିଆ ତାଙ୍କ ଯାହାର ମିଟିଂରେ 2000 ଲୋକ ରହୁନାହାନ୍ତି, କୁର୍ଚି 8000 10,000 ଚେୟାର ଖାଲି ରହୁଛି, ସେମାନେ କହିବେ ଆମେ 50,000 ଜିତିବୁ ବୋଲବେ। ସତ ଭୋଟ ଚୋରିର କଥା କହିବା କହୁଛନ୍ତି, ଭୋଟ ଚୋର ଭଳିଆ କଥା କହୁଛନ୍ତି। ଏବେ କ୍ୟାଣ୍ଡିଡେଟ୍ ଚୋରିଲେଣି, ଫେର ଭୋଟ ଚୋର କଥା କହୁଛନ୍ତି।
Thank you sir.